ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଏଣିକି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି ଜାରି। ପ୍ରବଳ ବର୍ଷା ହେବା ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ଥିବା ବେଳେ 14.6 ମିଲିମିଟର ବର୍ଷା ମଧ୍ୟ ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 10 ମିଲିମିଟର ତୁଳନାରେ 46% ଅଧିକ ମଧ୍ୟ ରହିଛି। ଦେବଗଡ଼ ଜିଲ୍ଲାର ବାରକୋଟଠାରେ ସର୍ବାଧିକ 127.6 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆଠାରେ 104 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାୟଗଡ଼ାର ଗୁଣପୁରଠାରେ 87% 4 ମିଲିମିଟର ବର୍ଷା ମଧ୍ୟ ରେକର୍ଡ ହୋଇଛି। ସେହିପରି ମୌସୁମୀ ନିମ୍ନ ଚାପ ରେଖା ଆଜି ରାଜସ୍ଥାନ ବିକାନର ବାହାରି କୋଟା ବା ରାଇସେନ, ମାଣ୍ଡଲା, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଚଳିତ ମୌସୁମୀ ଋତୁରେ 1 ଜୁନ୍ ଆଜି 7 ଜୁଲାଇ ମଧ୍ୟରେ ରାଜ୍ୟରେ 191.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 265.8 ମିଲିମିଟର ତୁଳନାରେ 28% କମ୍ ମଧ୍ୟ ରହିଛି। ଏଣିକି ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଅଗ୍ନିଶମ ବିଭାଗରେ 45ଟି ନୂତନ ପଦବୀକୁ ମିଳିଲା ମଞ୍ଜୁରୀ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଗ୍ନି ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗରେ ରାଜ୍ୟ ସରକାର 45ଟି ନୂତନ ପଦବୀକୁ ଅନୁମୋଦନ କରିଛନ୍ତି। ଏଥିରେ ତିନି ଜଣ ଷ୍ଟେସନ ଅଫିସର, ଚାରି ଜଣ ଲିଡିଂ ଫାୟାରମ୍ୟାନ୍, ତିନି ଜଣ ହାବିଲଦାର, ତିନି ଜଣ ଫାୟାରମ୍ୟାନ୍ ଡ୍ରାଇଭର ଏବଂ 30 ଜଣ ଫାୟାରମ୍ୟାନ୍ ପଦବୀ ପାଇଁ ନିଯୁକ୍ତି ହେବ। ଏହି ନୂତନ ପଦବୀ ସୃଷ୍ଟି ଦ୍ୱାରା ତିନୋଟି ପ୍ରମୁଖ ମେଡିକାଲ କଲେଜ ଓ ହସ୍ପିଟାଲ ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଉଛି। ଖବର ଅନୁସାରେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହଷ୍ଟେଲ ବା ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅଗ୍ନି ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗର ବିଭିନ୍ନ ସ୍ତରରେ 45ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ନୂତନ ପଦବୀ ସୃଷ୍ଟି ଦ୍ୱାରା ତିନୋଟି ମେଡିକାଲ କଲେଜ ହସ୍ପିଟାଲ ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏଣିକି ଆମ ପୋଖରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 115ଟି ପୌରାଞ୍ଚଳରେ 2000 ବୃହତ ପୋଖରୀ ଗୁଡ଼ିକର ହେବ ଏଣିକି ଉନ୍ନତିକରଣ। ଏଣିକି ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ପୋଖରୀ ଯୋଜନାରେ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ପୋଖରୀ ଦାୟିତ୍ୱ ମିଶନ ଶକ୍ତିର ସଦସ୍ୟମାନଙ୍କୁ ଦିଆଯାଇଛି। ଏହି ଯୋଜନାକୁ ଗୋଟିଏ ମାଇଲ ଖୁଣ୍ଟ ଭାବରେ ପରିଣତ କରିବା ଦିଗରେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବେଶ ସୁରକ୍ଷା ସହିତ ସ୍ୱାସ୍ଥ୍ୟ, ଅର୍ଥନୀତି କ୍ଷେତ୍ରରେ ପୋଖରୀଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୂଚନା ଅନୁସାରେ ରାଜ୍ୟରେ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ ଜଳାଶୟଗୁଡ଼ିକର ଏହି ଯୋଜନାରେ ନବୀକରଣ କରାଯିବ। ମିଶନ ଶକ୍ତିର ସଦସ୍ୟମାନେ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି। ଏହା ସହିତ ପ୍ରାକୃତିକ ଉପାୟରେ ଏହି ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ଅବସର ବିନୋଦନ ନିମନ୍ତେ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନ ଭାବରେ ବିକଶିତ କରାଯିବ। ଏହି କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ମୁଖ୍ୟ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟରମାନଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଉପସ୍ଥିତ ମଧ୍ୟ ଥିଲେ। ଏଣିକି ଆରବିଆଇର ବଡ଼ ନିଷ୍ପତ୍ତି, ଦୁଇଟି ବ୍ୟାଙ୍କରେ ଲାଇସେନ୍ସ ହେଲା ବାତିଲ। ନିୟମ ଉଲ୍ଲଂଘନ କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପରି ସ୍ଥିତିରେ କିଛି ବ୍ୟାଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବା ସହିତ ଜରିମାନା ମଧ୍ୟ ଲାଗୁ କରିଛି। ତେବେ ଏହା ମଧ୍ୟରେ ଆରବିଆଇ ପକ୍ଷରୁ ଦୁଇଟି ବ୍ୟାଙ୍କର ଲାଇସେନ୍ସ ଏବେ ବାତିଲ ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକର ଦୁଇଟି କୋ ଅପରେଟିଭ ବ୍ୟାଙ୍କର ଲାଇସେନ୍ସ ଏବେ ରଦ୍ଦ କରାଯାଇଛି। ମାଲକାପୁର ଅର୍ବାନ କୋ ଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଏବଂ ବୁଲଢଣା ଏବଂ ସୁଶ୍ରୁତି ସୌନ୍ଦର୍ଯ୍ୟା ଏବଂ ସହକାର ବ୍ୟାଙ୍କ ନିୟମିତ ବେଙ୍ଗାଲୁରୁ ନିଜ ନିଜର ଲାଇସେନ୍ସ ମଧ୍ୟ ହରାଇଛନ୍ତି। ଜୁଲାଇ ମାସ 5 ତାରିଖ ଠାରୁ ଏହି ଦୁଇ ବ୍ୟାଙ୍କ କୌଣସି ପ୍ରକାର ବିଜନେସ୍ ନେଣଦେଣ କରିପାରିବେ ନାହିଁ ବୋଲି ଆରବିଆଇ ପକ୍ଷରୁ ଦୁଇଟି ନୋଟିସରେ ମଧ୍ୟ କୁହାଯାଇଛି। ଏହି ଦୁଇ ବ୍ୟାଙ୍କ ନିକଟରେ ଆବଶ୍ୟକ ମାତ୍ରାରେ ପୁଞ୍ଜି ଉପଲବ୍ଧ ନଥିବା ସହିତ ଇନକମର କୌଣସି ଆଶା ଦେଖାଯାଇନଥିଲା।
ନିକଟରେ ବ୍ୟାଙ୍କ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରାଇବାରେ ସମର୍ଥ ମଧ୍ୟ ଅସମର୍ଥ ହୋଇଥିଲା। ତେବେ ପ୍ରତ୍ୟେକ ଡିପୋଜିଟଧାରୀଙ୍କୁ Deposit Insurance and Credit Guarantee Corporation ବା ଡିଆଇସିଜିସି ପକ୍ଷରୁ 5 ଲକ୍ଷ ଟଙ୍କାର ଅର୍ଥ ରାଶି ପ୍ରଦାନ କରାଯିବ। ଡିଆଇସିଜିସି ପକ୍ଷରୁ 496.98 କୋଟି ଟଙ୍କା ଡିପୋଜିଟ୍ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଯେ ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ମଧ୍ୟ ଆରବିଆଇ କେରଳ ସ୍ଥିତ ଅଦୁର କୋଅପରେଟିଭ ଅର୍ବାନ ବ୍ୟାଙ୍କର ଲାଇସେନ୍ସ ମଧ୍ୟ ବାତିଲ କରିଦେଇଥିଲା। ପୁଣି ଖସିଲା ସୁନା ଓ ରୂପାର ଦର। 70,000ରେ ପହଞ୍ଚିଲାଣି କି ରୂପା ଓ ସୁନାର ଦର? ସୁନା ଓ ରୂପାର ମୂଲ୍ୟରେ କ୍ରମାଗତ ବଢ଼ିବାରେ ଏବେ ଲାଗିଛି। ଗତ କିଛି ଦିନରେ 68,000 ଟଙ୍କାକୁ ଖସି ଆସିଥିବା ରୂପା ଓ ସୁନାରେ ଏବେ କମ୍ ଘଟିଛି। 70,000 ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ ପାଖାପାଖି 58,000 ଟଙ୍କାରେ କାରବାର ହେଉଛି। ମେ ମାସ ଆରମ୍ଭରେ ଏକ ରେକର୍ଡ ସୃଷ୍ଟି କରିଥିବା ସୁନା ଏବେ ହ୍ରାସ ପାଇବାରେ ଦେଖାଦେଇଛି। କିନ୍ତୁ ରୂପା ମୂଲ୍ୟ ବଢ଼ିବାରେ ଲାଗିଛି। ମେ ମାସରେ ସୁନା 61,739 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 77,288 ଟଙ୍କା ରେକର୍ଡରେ ପହଞ୍ଚିଛି। ଗୁରୁବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେୟାର ବଜାରରେ ସୁନା ହ୍ରାସ ସତ୍ତ୍ୱେ ରୂପା ଦର ବୃଦ୍ଧି ଘଟିଛି। ସୁନା 60,000 ଟଙ୍କା ତଳେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ 70,000 ଅତିକ୍ରମ କରିସାରିଛି। କିନ୍ତୁ ବିଶେଷଜ୍ଞ ଦାବି କରୁଛନ୍ତି କି ଦୀପାବଳିରେ ସୁନା ଓ ରୂପା ହାର ପୁଣି ବଢ଼ିବାର ସମ୍ଭାବନା ରହିଛି। ଗୁରୁବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଓ ରୂପା ହାରରେ ବୃଦ୍ଧି ମଧ୍ୟ ଘଟିଛି। ଏମସିଏକ୍ସରେ ସୁନା 28 ଗ୍ରାମରେ ବୃଦ୍ଧି ହୋଇ 58,501 ଟଙ୍କା ଏବଂ ରୂପା 109 କିଲୋଗ୍ରାମରୁ 71,466 ଟଙ୍କା ବୃଦ୍ଧି ପାଇଛି। ଏଣିକି ଏବେ ଶିକ୍ଷକଙ୍କୁ ରେଜିଷ୍ଟରରେ ଲେଖିବାକୁ ପଡ଼ିବ ଯିବା ଆସିବାର ସମୟ। ଛାତ୍ରଛାତ୍ରୀ କହିବେ କିଏ କ'ଣ ପଢ଼ାଇଲେ। ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଏକ ନୂତନ ଯୋଜନା ଉତ୍କଳ ରାୟଗଡ଼ା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏଥିରେ ସବୁଠାରୁ ବଡ଼ ବିଶିଷ୍ଟ ହେଉଛି, ଉଚ୍ଚ ମାଧ୍ୟମିକ ପ୍ରଧାନ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଓ ସାଥୀମାନେ ଏକ ରେଜିଷ୍ଟରରେ ସାଇନ୍ ଇନ୍ କରିବେ ଏବଂ ସେମାନେ କେଉଁ ସମୟରେ ବିଦ୍ୟାଳୟରେ ପହଞ୍ଚିବେ ତାହା ମଧ୍ୟ ଜଣାଇବେ। ଏହାର ଅର୍ଥ ସେଠାରେ ପହଞ୍ଚିବା ଏବଂ ପ୍ରସ୍ଥାନ ଏକ ରେଜିଷ୍ଟର ରହିବ, ଯେଉଁଥିରେ ସମସ୍ତେ ଦସ୍ତଖତ କରିବେ। ବାହାରୁ ଆସୁଥିବା ଲୋକମାନେ ମଧ୍ୟ ଏଠାରେ ସାଇନ୍ କରିବେ। ଯଦି ଆପଣ ମଧ୍ୟ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼େ, ତେବେ ଆପଣ ଏହାକୁ ଉଲ୍ଲେଖ କରି ସ୍ୱତନ୍ତ୍ର ନୋଟ୍ ଦରଖାସ୍ତ କରିବାକୁ ପଡ଼ିବ। ଏହି ରେଜିଷ୍ଟର ଯାଞ୍ଚ କରିବା ପାଇଁ ଏକ ସିଏସ୍ସି ନିଯୁକ୍ତି ହେବେ, ଯିଏ ପ୍ରତିଦିନ ଯାଇ ରେଜିଷ୍ଟରରେ ଦସ୍ତଖତ କରିବା ପରେ ଫେରିବେ। ପ୍ରତ୍ୟେକ ଦିନ 2ଟା ସୁଦ୍ଧା ସମସ୍ତ ବିଦ୍ୟାଳୟର ରିପୋର୍ଟ ଶିକ୍ଷା ବିଭାଗରେ ପହଞ୍ଚିବ। ସବୁଠାରୁ କୌତୂହଳର ବିଷୟ ହେଉଛି, ସେଠାରେ ପଢ଼ୁଥିବା ପିଲାମାନେ ପ୍ରତ୍ୟେକ ଦିନ କହିବେ କେଉଁ ଶିକ୍ଷକ ତାଙ୍କୁ କ'ଣ ପଢ଼ାଇଛନ୍ତି। ମୋଟାମୋଟି ଭାବେ ଶିକ୍ଷା ଅଧିବେଶନ ଆରମ୍ଭରୁ ଶିକ୍ଷାର ଗୁଣବତ୍ତା ଉନ୍ନତି ପାଇଁ ଏକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଣିକି ଜନସଭାରେ ନୀତିନ ଗଡ଼କରୀଙ୍କ ବଡ଼ ଦାବି। କହିଲେ, ଆଗାମୀ ଦିନରେ 15 ଟଙ୍କାରେ ମିଳିବ ପେଟ୍ରୋଲ ଓ ଡିଜେଲର ଦର। 2014ରୁ 2023 ମଧ୍ୟରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 80% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ହୋଇଛି। ଏହାକୁ ନେଇ ବିରୋଧୀମାନେ ବିଭିନ୍ନ ସମୟରେ ପ୍ରସଙ୍ଗ କରି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏସବୁ ଭିତରେ ନୀତିନ ଗଡ଼କରୀଙ୍କ ବୟାନ ଏବେ ସମସ୍ତଙ୍କୁ ଚକିତ କରିଛି। ଗଡ଼କରୀ କହିଛନ୍ତି, ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 15 ଟଙ୍କାରେ ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରାଜସ୍ଥାନର ପ୍ରତାପଗଡ଼ରେ ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ ଏଭଳି କହିଛନ୍ତି। ଗଡ଼କରୀ କହିଛନ୍ତି, ଦେଶରେ ଅଗଷ୍ଟ ମାସରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ ହେବାକୁ ଯାଉଛି। ଏହି ଗାଡ଼ି କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଇଥେନଲରେ ଚାଲିବ। ଦେଶରେ କୃଷକ ଏବେ କେବଳ ଅନ୍ନଦାତା ନୁହନ୍ତି, ବରଂ ଶକ୍ତିଦାତା ବୋଲି ଗଡ଼କରୀ ମଧ୍ୟ କହିଛନ୍ତି। ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ଗଡ଼କରୀ କହିଛନ୍ତି କି 40% ବିଜୁଳି ଏବଂ 60% ଇଥେନଲକୁ ହାରାହାରି ହିସାବ କଲେ ପେଟ୍ରୋଲର ଲିଟର ପ୍ରତି ଦାମ 15 ଟଙ୍କା ହୋଇଯିବ। ଏହାଦ୍ୱାରା ଦେଶର ଉନ୍ନତି ଉପକୃତ ହେବ, ଜନତା ମଧ୍ୟ ଉପକୃତ ହେବେ। ଏହା ସହିତ ଦେଶର ଅନ୍ନଦାତା ମଧ୍ୟ ଶକ୍ତିଦାତା ହେବେ। ଏହା ସହିତ ଏବେ କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଇଥେନଲରେ ଭଡ଼ା ଉଡ଼ାଜାହାଜ ଚାଲୁଥିବା କଥା ସେ ମଧ୍ୟ କହିଛନ୍ତି। ଏଣିକି କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆରବିଆଇ ଆଣିଲା ଏଣିକି ନୂଆ ନିୟମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏକ ନିକଟରେ ଏକ ବଡ଼ ଘୋଷଣା କରିଛି। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ପ୍ରିପେଡ୍ କାର୍ଡ଼ ପ୍ରସାଦ ସମ୍ବନ୍ଧରେ ନୂଆ ନିୟମ ଆସିବ। ଏଥିପାଇଁ ଏକ ଡ୍ରାଫ୍ଟ ସର୍କୁଲାର ଜାରି ହୋଇଛି। ଏହାଦ୍ୱାରା ବ୍ୟାଙ୍କର ଗ୍ରାହକମାନେ ଉପକୃତ ହେବେ ବୋଲି କୁହାଯାଉଛି। ଅଧିକ ନିୟମାନ୍ୱିତ ଉପଲବ୍ଧ ମଧ୍ୟ ହେବ। ଏହି ନିୟମ ଅନୁସାରେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କାର୍ଡ଼ ପ୍ରଦାନକାରୀ ସଂସ୍ଥାକୁ ଏକରୁ ଅଧିକ କାର୍ଡ଼ ନେଟୱାର୍କରେ ସେମାନଙ୍କ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଓ ପ୍ରିପେଡ୍ କାର୍ଡ଼କୁ ଦେବାକୁ ପଡ଼ିବ। ଏହାର ଅର୍ଥ ଗ୍ରାହକମାନଙ୍କ ପାଇଁ ଏକାଧିକ କାର୍ଡ଼ ନେଟୱାର୍କର ବିକଳ୍ପ ଉପଲବ୍ଧ ହେବ। ଏହା ଗ୍ରାହକମାନଙ୍କୁ ନିଜ ପସନ୍ଦର କାର୍ଡ଼ ନେଟୱାର୍କକୁ ବାଛିବାରେ ସହଜ ହେବ। ଗ୍ରାହକମାନେ ନିଜ ପସନ୍ଦର କାର୍ଡ଼ ମଧ୍ୟ ନେଟୱାର୍କ ମଧ୍ୟ ବାଛିପାରିବେ। ଏଣିକି ପୁରୁଣା ବାଇକ୍ରେ ବୋର୍ ଲାଗୁଛି କି? କିଣନ୍ତୁ ଇ ସ୍କୁଟର, ମିଳିବ 36,000 ଟଙ୍କାର ରିହାତି। ଆପଣ ମଧ୍ୟ ଇଲେକ୍ଟ୍ରିକ୍ ସ୍କୁଟର ଖୋଜୁଛନ୍ତି କି? ଯଦି ଆପଣଙ୍କ ବଜେଟ୍ ଆପଣଙ୍କ ସାଥୀ ଦେଉନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
କାରଣ ଆପଣ ବଡ଼ ରିହାତି ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଦମଦାର ଡିଲ୍ ମଧ୍ୟ ବିଷୟରେ। ଏକ ଅଗ୍ରଣୀ ବୈଦ୍ୟୁତିକ ଯାନ ଉତ୍ପାଦନକାରୀ କମ୍ପାନୀ ଭାବରେ ରହିବାକୁ ଏମ୍ପର ବଜାରରେ ଅନେକ ଇ ସ୍କୁଟର ବିକ୍ରି କରୁଛି। ମାଗ୍ନସ୍ ଏକ୍ସ ସେମାନଙ୍କ ମଧ୍ୟରୁ ଅନ୍ୟତମ ରହିଛି। ଆପଣ ଏହି ସ୍କୁଟରକୁ ମଧ୍ୟ କମ୍ ମୂଲ୍ୟରେ କିଣିପାରିବେ। ଏହି ଇ ସ୍କୁଟର ଗୋଟିଏ ଥର ଚାର୍ଜରେ 100 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ବୈଦ୍ୟୁତିକ ସ୍କୁଟର ଗ୍ରାହକଙ୍କ ପାଇଁ ନାଲି, କଳା ଏବଂ ଧୂସର ଏବଂ ନୀଳ ରଙ୍ଗର ବିକଳ୍ପରେ ଉପଲବ୍ଧ ରହିଛି। ଏହା ମାତ୍ର 10 ସେକେଣ୍ଡରେ 0ରୁ 40 କିଲୋମିଟର ବେଗରେ ଚାଲିବ। ଶକ୍ତିଶାଳୀ ହବ୍ ମୋଟର ସହିତ ସଜ୍ଜିତ ଏଥିରେ ରିଜର୍ଭ ମୋଡ୍ ମଧ୍ୟ ରହିଛି। ଏହାର ସର୍ବୋଚ୍ଚ ଗତି ଘଣ୍ଟା ପ୍ରତି 50 କିଲୋମିଟର ରହିଛି। ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ 6ରୁ 7 ଘଣ୍ଟା ଲାଗେ। ଏହି ସ୍କୁଟରକୁ ମାତ୍ର 499 ଟଙ୍କାରେ ପ୍ରି ବୁକ୍ ମଧ୍ୟ କରିପାରିବେ। ଆପଣ ଏହି ସ୍କୁଟରରେ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ପାଇପାରିବେ। 3 ବର୍ଷର ମାନକ ୱାରେଣ୍ଟି ମଧ୍ୟ ପାଇପାରିବେ। ଚାରିଟି ଆଙ୍ଗୁଠିରେ ଅତିରିକ୍ତ ୱାରେଣ୍ଟି ମିଳୁଛି। ଏହି ୱାରେଣ୍ଟି 2 ବର୍ଷ ପାଇଁ ମଧ୍ୟ ଆସେ। ଯଦି ଆମେ ଏହି ଇଲେକ୍ଟ୍ରିକ୍ ସ୍କୁଟରର ମୂଲ୍ୟ ବିଷୟରେ କଥା ହେବା, ତେବେ 1,26,365, କିନ୍ତୁ ବର୍ତ୍ତମାନ ଆପଣ ଏହାକୁ ମାତ୍ର 10,010 ଟଙ୍କାରେ ପାଇପାରିବେ। ଏହାକୁ 90,000ରେ କିଣାଯାଇପାରିବ। ଏହାର ଏକ୍ସ ସୋରୁମ୍ ମୂଲ୍ୟ 81,900, ରୋଡ଼ ଟ୍ୟାକ୍ସ ବୀମା 8,000 ଟଙ୍କା ବା ଅର୍ଥାତ୍ ଆପଣଙ୍କୁ 36,000ରୁ ଅଧିକ ରିହାତି ମଧ୍ୟ ମିଳିପାରିବ।